ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ରଜର ଅଭିନନ୍ଦନ। ଏଇ ରଜରେ ମୁଁ ତୁମମାନଙ୍କ ମନକୁ ହାଲକା କରିବା ପାଇଁ ସିମ୍ପ୍ଲିଫିକେସନର ଏଭଳି ଏକ ଟ୍ରିକ୍, ଯାହାକୁ ଦେଖିଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଦେଖ, ଏଇଭଳି ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସେ, ତାକୁ ଆପଣମାନେ ମାତ୍ର 5 ସେକେଣ୍ଡରେ କିପରି ସମାଧାନ କରିବେ ନା, ଏହାକୁ ଟ୍ରାଡିସନାଲ ମେଥଡ଼ ଏବଂ ସର୍ଟ ଟ୍ରିକ୍ ମୁଁ ଦୁଇଟି ଯାକ କରିବି। ଦେଖ, ପ୍ରଥମେ ମୁଁ ଏହାକୁ ଟ୍ରାଡିସନାଲ ମେଥଡ଼ରେ କରୁଛି ନା। ଟ୍ରାଡିସନାଲ ମେଥଡ଼ରେ କଲେ କ'ଣ କରିବା ନା, ପ୍ରଥମେ ହେଲା କ'ଣ ନା, ଏଇତକ ସମାଧାନ କରିବା ଭାଗ। ତାହେଲେ ଆଉ ବାକି ରହିଲା କ'ଣ ନା, 1 1 plus 1 divided by 1 plus 1 divided। ଦେଖ, ତାହେଲେ ଏହାକୁ ସମାଧାନ କଲେ 2 କେ 2 1 3, 3 ବାଇ 2। ତାହେଲେ ଏଇଟା ହେଇଯିବ କେତେ ନା 3 ବାଇ 2। ତାପରେ କ'ଣ ହେବ ଦେଖ, ତାହେଲେ 1, ଏ 3 ବାଇ 2ଟା ଏଠି କ'ଣ କରିବା ନା, ଏଇଟା ଏକ ମିଶାଣ ଏକ ଅଛି, ଏଇଟା ଓଲଟେଇ ଗୁଣିଦେବା। ଓଲଟେଇ ଗୁଣିଦେଲେ କ'ଣ ହେବ ନା, 3 ବାଇ 2ଟା କ'ଣ ହେଇଯିବ? ଓଲଟିଯିବ। ଓଲଟିଗଲେ କ'ଣ ହେବ ନା, 3 ବାଇ 2ଟା 2 ବାଇ 3 ହେଇଯିବ। 2 ବାଇ 3 ଏକରେ ଗୁଣିଲେ କ'ଣ ହେବ? ସେଇ 2 ବାଇ 3 ହେବ। ଏବେ କ'ଣ କରିବା ନା, ଏହାର ସମାଧାନ କରିବା। ଦେଖ ନା, 1 plus 1 divided by, ନା, ୟାକୁ ସେମିତି ଗୁଣି ଦିଅ, 3 କେ 3 2 5, 5 ବାଇ 3। ତାପରେ ଏକ ମିଶାଣ ନା, 5 ବାଇ 3ଟା ଓଲଟେଇକି ଏକରେ ଗୁଣିଦେଲେ କେତେ ହେବ ନା, ହର ବାଇ ହର ଥିଲେ ତା ଓଲଟେଇକି ଗୁଣିବା। 5 ବାଇ 3ଟା କ'ଣ ନା 3 ବାଇ 5। 3 ବାଇ 5କୁ ଏକରେ ଗୁଣିଲେ ସେ 3 ବାଇ 5। ଏବେ ଆନ୍ସର କ'ଣ ହେବ ନା, 5 କେ 5 3 8, 8 ବାଇ 5। ଦେଖ, ଏଇଟା ଥିଲା traditional method. Short method, trick ଭିତରେ ଟ୍ରିକ୍। ତାହେଲେ ଆମେ ୟାକୁ ଏହାଠୁ ଆହୁରି ସର୍ଟ ଟ୍ରିକ୍ରେ କେମିତି କରିବା ନା, ମନେ ରଖ, ଏଠି ଭଗ୍ନାଂଶ କେଉଁଠି ସରିଛି ନା 1 ବାଇ 2ରେ। ତେବେ ଫାଷ୍ଟ ଆମେ 1, ତାପରେ 2। ଦେଖ, ସର୍ଟ ଟ୍ରିକ୍ ଏଠି କ'ଣ ନା, ଆମେ 1 ବାଇ 2 କି ଆମେ 1 ଆଉ 2 ଏମିତି ସିଧା ଲେଖିଦେଲେ। ଲେଖିଦେଲା ପରେ ଆଉ କେତେଟା 1 ମିଶିଆ ହେଇଛି ଦେଖ ନା, 1 2 3। ତେବେ ଆମେ ଏଠି ଏଇଭଳି 1 2 3ଟା ଶୂନ୍ୟ ସ୍ଥାନ ଦେବା। ତାପରେ କ'ଣ କରିବା ଦେଖ ନା, ଏଇ 2କୁ 1ରେ ଯୋଗ କରିଦିଅ। 2କୁ 1ରେ ଯୋଗ କଲେ କେତେ ହେବ ନା 3। 3କୁ ପୁନର୍ବାର 2ରେ ଯୋଗ କର। 3ରେ 2 ଯୋଗ କଲେ 5, 5 3 ଯୋଗ କଲେ 8। ଏବେ ଦେଖ, ଆନ୍ସର ହେଇଗଲା। କ'ଣ ହେଇଗଲା ନା, ଯେମିତି ଏଇଠି 1 ବାଇ 2 ଆମେ 1 ଆଉ 2 ଲେଖିଥିଲେ, ସେଇଭଳି ଏଇଠୁ ଭଗ୍ନାଂଶ କର। ଭଗ୍ନାଂଶ କେତେ ନା, ପ୍ରଥମେ କିଏ ଅଛି ଡାହାଣ ପାର୍ଶ୍ୱରେ? ପ୍ରଥମ ଅଙ୍କ ହେଲା 8 ବାଇ କେତେ ନା 5। ଦେଖ, ଟ୍ରାଡିସନାଲ ମେଥଡ଼ରେ କରିଥିଲେ କେତେ? 8 ବାଇ 5 ହେଇଥିଲା। ବର୍ତ୍ତମାନ ଟ୍ରିକ୍ ଭିତରେ ଟ୍ରିକ୍, 8 ବାଇ 5। ଦେଖ, ଯଦି ମନେକର ଏଠି 1 ବାଇ 2 ନଥାଇକି ଆଉ କିଛି ଥିବ, ତାକୁ କିପରି ସମାଧାନ କରିବା, ଆସ ଗୋଟେ ଉଦାହରଣ ନେଇ ବୁଝେଇବା। ଦେଖ, କୋଶ୍ଚିନ୍ ନମ୍ବର 2 ଦେଲା କ'ଣ ନା, 1 plus 1 divided by 1 plus 1 divided by 1 plus 2 by 3। ଦେଖ, ଏଠି 1 ବାଇ 2 ଥିଲା, ଏଠି 2 ବାଇ 3 ଥିଲା। ଏଠି କ'ଣ କରିବା ଦେଖ, ଏଇ ଟ୍ରାଡିସନାଲ ମେଥଡ଼ରେ ମଧ୍ୟ ଆମେ ଆକୁ କରିପାରିବା, କିନ୍ତୁ ମୁଁ ଆକୁ ଟ୍ରାଡିସନାଲ ମେଥଡ଼ରେ ନ କରି ସର୍ଟ ଟ୍ରିକ୍ରେ କରିବି। ଦେଖ ନା, ପ୍ରଥମେ କ'ଣ କରିବା ନା, ଏଇ ଶେଷ ଭଗ୍ନାଂଶଟିକୁ ଲେଖିବା 2 ବାଇ 3। ତାହେଲେ ଆକୁ ଲେଖିବା କ'ଣ? 2, ତାପରେ ଲେଖିବା 3। ତାପରେ କ'ଣ କରିବା ନା, ଦେଖ କେତେଟା ଏକ ମିଶିଆ ହେଇଛି? 1 2 3। ତାହେଲେ 1 2 3। ତାପରେ କ'ଣ କରିବା ନା, ଏକୁ ଯେଭଳି ମିଶେଇଥିଲେ ଏକୁ ମଧ୍ୟ ସେଇଭଳି ମିଶେଇବା। 3 2 ମିଶିଲେ କେତେ ହେଲା? 5। 5 3 ମିଶିଲେ 8, 8 3 ମିଶିଲେ କେତେ ନା 13। ତେବେ ଆନ୍ସର କ'ଣ ହେବ ଭଗ୍ନାଂଶ ନା, ଏଇ ଶେଷ ସଂଖ୍ୟା କିଏ? 13 ଡିଭାଇଡେଡ଼ ବାଇ କିଏ ନା 8। ଦେଖ, ଏଇ ଟ୍ରାଡିସନାଲ ମେଥଡ଼ରେ ସମାଧାନ କର। ଦେଖ, ତାର ଆନ୍ସର କେତେ ହେବ ନା 8 ହିଁ ହେବ। ଦେଖ, ଯଦି ମନେକର ଏଇଟା ପ୍ଲସ୍ ନ ଦେଇକି ମାଇନସ୍ ଦେଇଥିବ, ଆପଣମାନଙ୍କର ଏକ୍ଜାମରେ ଏଇଭଳି ୱାନ୍ ପ୍ଲସ୍ ଦେଇ 1 plus 1 plus 1 plus ବା ୱାନ୍ ପ୍ଲସ୍ ଏଇଭଳି ଭଗ୍ନାଂଶର ଯୋଗକ୍ରିୟାର ଯାହା ବି ପ୍ରଶ୍ନ ଆସୁ, ଏଇ ସର୍ଟ କଟ୍ ମେଥଡ଼ରେ ଆପଣମାନେ ତାର ସମାଧାନ କରିପାରିବେ। ଯଦି ଏଠି ପ୍ଲସ୍ ନ ଦେଇ ମାଇନସ୍ ଦେଇଥିବ, ତେବେ ତାର କିପରି ଆମେ ସମାଧାନ କରିବା, ଯଦି ଆପଣମାନଙ୍କର ଜାଣିବାକୁ ଇଚ୍ଛା ଅଛି, ତେବେ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ସେଠି କମେଣ୍ଟ କରନ୍ତୁ। ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଇ ପ୍ଲସ୍ ପରିବର୍ତ୍ତେ ମାଇନସ୍ ବା ଏଠି ଏକ ନଥାଇକି ଅନ୍ୟ କୌଣସି ସଂଖ୍ୟା ଯୋଗ ଦେଇଥିବ, ତାର ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିବି। ତେବେ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ନିଜ ସାଙ୍ଗସାଥିମାନଙ୍କ ସହିତ ଗୋଟେ ଗୋଟେ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।